ହରିଓମ। ଇଂଲିଶ ଅକ୍ଷର ଗୁଡ଼ିକ ଭଲ ଭାବରେ ପିଲା ଶିଖିପାରୁଛନ୍ତି, ହେଲେ ଓଡ଼ିଆ ଅକ୍ଷରକୁ ନେଇ ଆମେ କିଛି ଅକ୍ଷର ଲେଖିବା। ଇଏ କୋଉ ବାଡ଼ି?
ଟିଆ ବାଡ଼ି।
ଇଏ?
ଶୁଆ ବାଡ଼ି।
ଇଏ କ'ଣ?
ତେର୍ଛା ବାଡ଼ି।
ଇଏ?
ଗିନା।
ଇଏ କ'ଣ?
ଟୁପି।
ଇଏ?
ପିଠା।
ଏଇ ଠିଆ ବାଡ଼ି, ଶୁଆ ବାଡ଼ି, ତେର୍ଛା ବାଡ଼ି, ଗିନା, ଟୋପି, ପିଠାକୁ ନେଇ ଓଡ଼ିଆ ଅକ୍ଷର କେମିତି ଲେଖିବା? ଇସୁ, ଆଗ ଆମେ ମା ଲେଖିବା। କେମିତି ଲେଖିବା? ଆଗ ତେର୍ଛା ବାଡ଼ି ଦିଅ, ତା ଉପରେ ଟୋପି ମଡ଼େଇ ଦିଅ, ତାପରେ ଠିଆ ବାଡ଼ି ଦେଇଦିଅ। ଆଉ ଗୋଟିଏ। ହଁ, ଇଏ ହେଇଗଲା ମା। ଇଏ ଛୋଟ ପିଲାଟି ଦେଖ ଲେଖିଛି ମା। ମୁଁ ଏବେ କହିଦେଉଛି। ଆଗ ଆମେ କ'ଣ ତେର୍ଛା ବାଡ଼ି ଦେଇଦେଲେ, ତା ଉପରେ ଆମେ ଟୋପି ମଡ଼େଇ ଦେଲେ, ତା ସାମ୍ନାରେ ସିଧା ବାଡ଼ି ଦୁଇଟି ଦେଲେ, ଇଏ ହେଇଗଲା ମା। ଏବେ ଆମେ ଚକ ଲେଖିବା। ଆଗ ଗୋଟିଏ ପିଠା କର, ତା ଉପରେ ଟୋପି ଦିଅ, ଇଏ ହେଇଗଲା ଚ। ତାପରେ ପିଠା ଆଡ଼େ ଗୋଟେ କର, ପିଠା ପିଠା।
ପିଠା।
ହୁଁ। ଏଇଠି ଦିଅ ଠିଆ ବାଡ଼ି, ଏମିତି ଏବେ ଠିଆ ବାଡ଼ି, ତାପରେ ଏଇଠି ଛୋଟ ଶୁଆ ବାଡ଼ି, ତାପରେ ଦେବ ଠିଆ ବାଡ଼ି, ତାପରେ ଏଇଠୁ ଟୋପି ପିନ୍ଧେଇ ଦବା। ଇଏ ହେଇଗଲା ଚକ। ଏବେ ମୁଁ ଚକ ଲେଖୁଛି, ଦେଖ। ଆମେ ଆଗ ଗୋଟେ ଗୋଲ ପିଠା ବନେଇଲେ, ତା ଉପରେ ଟୋପି ପିନ୍ଧାଇ ଦେଲେ, ଇଏ ହେଲା ଚ। ଆଉ ଗୋଟେ ଗୋଲ ପିଠା ବନେଇଲେ, ତା କାନ୍ଥରେ ଗୋଟେ ଠିଆ ବାଡ଼ି ଦେଲେ, ତା ଉପରେ ଗୋଟେ ଶୁଆ ବାଡ଼ି ଦେଲେ, ତା କାନ୍ଥରେ ଗୋଟେ ଠିଆ ବାଡ଼ି ଦେଲେ, ତା ୟାକୁ ପୁରା ଟୋପି ପିନ୍ଧେଇ ଦେଲେ, ଇଏ ହେଇଗଲା ଚକ। ଚକ ହେଲା କି ନାହିଁ? ହଁ। କଳ ଲେଖିଲ। ହଁ, ଠିଆ ବାଡ଼ି ଦିଟା ଦିଅ। ହଁ, ଉପରେ ଟୋପି। ହଁ, ଳ ନେଖ। ଦୁଇଟି ଟୋପି ଦବ ଲାଗି ଲାଗି, ତାପରେ ଗୋଟିଏ ଟୋପି ଉପରେ, ଇଏ ହେଇଗଲା ଳ। ଠିଆ ବାଡ଼ି, ଶୁଆ ବାଡ଼ି, ଗିନା, ଟୋପି, ପିଠାକୁ ନେଇ ଅକ୍ଷର ଗୁଡ଼ିକ କେମିତି ଲାଗୁଛି?
ଭଲ ଲାଗୁଛି।
ଲେଖିବା ପାଇଁ କେମିତି ଲାଗୁଛି?
ଭଲ ଲାଗୁଛି।
ଲେଖିପାରିବ? ହଉ, ଠିକ ଅଛି।